ଗତକାଲି ସୋମବାର ଦିନ ପୂର୍ବାହ୍ନରେ ଗଣିଆ ବ୍ଲକ କାର୍ଯ୍ୟାଳୟ ସଭାଗୃହ ପରିସରରେ ନୟାଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଉପଜିଲ୍ଲାପାଳ ଶକ୍ତିପ୍ରସାଦ ରାୟ, ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ବିଡିଓ ଖଗେଶ୍ୱର ପାତ୍ର, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମସ୍ତ ବର୍ଗର ଲୋକଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତି ମାସରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ଲୋକମାନେ ବ୍ୟକ୍ତିଗତ ତଥା ସାମୂହିକ ସମସ୍ୟା ନେଇ ଶିବିରରେ ପହଞ୍ଚିଥାନ୍ତି। ଏହି ଶିବିରରେ ଜିଲ୍ଲାପାଳ 168ଟି ଅଭିଯୋଗ ମଧ୍ୟରୁ 17ଟି ଅଭିଯୋଗର ତୁରନ୍ତ ଶୁଣାଣି କରିଥିଲେ। ଏହି ଅଭିଯୋଗ ମଧ୍ୟରେ 151ଟି ବ୍ୟକ୍ତିଗତ, 6ଟି ଗ୍ରାମ୍ୟ ସମସ୍ୟା ଭିତ୍ତିକ, 9 ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ 2 ଜଣଙ୍କୁ ରେଡ୍କ୍ରସରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବସୁନ୍ଧରା ଯୋଜନା, ଘରବାରି ପଟ୍ଟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଶୁଦ୍ଧ ପାନୀୟ ଜଳ ସମସ୍ୟା, ମହିଳାମାନଙ୍କ ସ୍ୱାବଲମ୍ବୀ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଲୋକମାନେ ଅଭିଯୋଗ କରିଥିବାରୁ ଜିଲ୍ଲାପାଳ ସମସ୍ତଙ୍କୁ ଉପଯୁକ୍ତ ବିଚାର କରି ସବୁ ସମସ୍ୟାର ସମାଧାନ କରିଥିଲେ। ଏସବୁର ଖବର ଶୁଣିବା ପାଇଁ ବ୍ଲକ କାର୍ଯ୍ୟାଳୟ ବାହାରେ ଅନେକ ଲୋକ ବସିଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।